ଓଡ଼ିଶା ସରକାରୀ ଯେଉଁ ସିବିଟି ଶିକ୍ଷକମାନେ ରହିଛନ୍ତି ହାଇସ୍କୁଲର, ସେମାନେ ଏକାଠି ହୋଇଛନ୍ତି ଏବଂ ପାଖାପାଖି ରାଜ୍ୟର 18,000 ଶିକ୍ଷକମାନେ ରହିଛନ୍ତି ଏବଂ ଆଜି 10,000 ଶିକ୍ଷକ ଏକାଠି ହୋଇଛନ୍ତି। ସେମାନଙ୍କର କହିବା କଥା ହେଉଛି ଯେ 2022 ମସିହା ଅକ୍ଟୋବର 15 ତାରିଖରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନିଜେ ଗୋଟେ ଘୋଷଣା, ଐତିହାସିକ ଘୋଷଣା କଲେ ଯେ ରାଜ୍ୟରେ କେହି ହେଲେ ଠିକା ନିଯୁକ୍ତି ପାଇବେ ନାହିଁ, ଅର୍ଥାତ୍ ଠିକା ଯେଉଁ ପ୍ରଥା ଥିଲା ତାକୁ ଉଚ୍ଛେଦ କରାଗଲା। କିନ୍ତୁ ତାପରେ ବି 6 ମାସରୁ ଅଧିକ ସମୟ ଧରି ଗଣଶିକ୍ଷା ବିଭାଗ ଅଣ୍ଡରରେ ବା ଗଣଶିକ୍ଷା ବିଭାଗ ଭିତରେ କାମ କରୁଥିବା ଏଇ ଶିକ୍ଷକମାନଙ୍କୁ ଏ ପର୍ଯ୍ୟନ୍ତ ଅସ୍ଥାୟୀ ଭାବରେ ରଖାଯାଇଛି ବା ଏମାନଙ୍କୁ ରେଗୁଲାର କରାଯାଉ ନାହିଁ। ସେଥିପାଇଁ ସେମାନେ ବିକ୍ଷୋଭ କରୁଛନ୍ତି ଏବଂ 10,000 ଶିକ୍ଷକ ଭୁବନେଶ୍ୱରରେ ଏକାଠି ହୋଇଛନ୍ତି। ସଂଘର ଉପଦେଷ୍ଟା ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରଭାତ। ଆମକୁ କନକ ନ୍ୟୁଜ୍କୁ ସ୍ୱାଗତ କରୁଛୁ। ଆପଣମାନେ ବିଭିନ୍ନ ସମୟରେ ବିଭିନ୍ନ ସଂଗଠନ ସହିତ ରହି ଆନ୍ଦୋଳନ କରିଛନ୍ତି। ଇଏ ଯେଉଁ ଆନ୍ଦୋଳନ, ସରକାର ଗୋଟେ ପଟେ ଡିକ୍ଲେୟାର କରୁଛନ୍ତି, ନିର୍ଦ୍ଦେଶ ଦେଉଛନ୍ତି କେହି ରାଜ୍ୟରେ ଠିକା ରହିବେ ନାହିଁ, ଠିକା ନିଯୁକ୍ତି ଦିଆଯିବ ନାହିଁ, କିନ୍ତୁ ଅନ୍ୟପଟେ ଗଣଶିକ୍ଷା ବିଭାଗ କାହିଁକି ସରକାରଙ୍କର ଇଏ ନିର୍ଦ୍ଦେଶନାମାକୁ କ୍ୟାରି ଆଉଟ୍ କରୁନାହିଁ, କାହିଁକି କାର୍ଯ୍ୟରେ ପରିଣତ କରୁନାହିଁ, ସିଏ ବର୍ତ୍ତମାନ ସମୟରେ ସବୁଠୁ ବଡ଼ ଦିଗ ସୃଷ୍ଟି ହେଇଛି।
ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଏଇ ଶିକ୍ଷକମାନେ ଠିକା ବ୍ୟବସ୍ଥାର ଉଚ୍ଛେଦ ପାଇଁ ପ୍ରମୁଖ ଭୂମିକା ନେଇଥିଲେ। ସେଇମାନେ ମୁଖ୍ୟମନ୍ତ୍ରୀଙ୍କ ଘୋଷଣାରେ ଆନନ୍ଦରେ ନାଚିଥିଲେ। ସେଇମାନେ 6 ମାସ ହେଲା ଏ ଘର ସେ ଘର ଦୌଡ଼ି କେବେ ଆମେ ରେଗୁଲାର ହେବୁ ଏ ବ୍ୟବସ୍ଥା ବି କରୁଛନ୍ତି। କିନ୍ତୁ ଦୁଃଖ ଆଉ ଦୁର୍ଭାଗ୍ୟର କଥା, ଗଣଶିକ୍ଷା ସଚିବ ପାଣି ଖେଳଇ ଦୋଳିରେ ଭାଇ ପାଣି ଖେଳଇ ଦୋଳି ନ୍ୟାୟରେ ଫାଇଲ କି ଖାଲି ଦୋଳି ଖେଳଉଛନ୍ତି। ଦୋଳି ଖେଳି ଖେଳି ଫାଇଲଟି ବର୍ତ୍ତମାନ ଗଣଶିକ୍ଷା ସଚିବଙ୍କ ପାଖରେ ଦୀର୍ଘ 15 ଦିନରୁ ଉର୍ଦ୍ଧ୍ୱ ହେଲା ରହିଛି।
କାହା ସ୍ୱାର୍ଥରେ ଚାପି ଦିଆଯାଇଛି?
ଏବଂ ସ୍ୱାର୍ଥ କ'ଣ ଓଡ଼ିଶାବାସୀ ବିଚାର କରନ୍ତୁ। କହୁଛନ୍ତି ମୋ ଇଚ୍ଛା ହେଲେ ବାହାର କରିବି। ଏଠି କା ବାବାର ଜାଗିର ନୁହଁ, କା ଇଚ୍ଛାରେ ବାହାରିବ। ଯାହା ଏଠି ମୁଖ୍ୟମନ୍ତ୍ରୀକି ବଦନାମ କରିବା ପାଇଁ କିଛି ଅଧିକାରୀ ଷଡ଼ଯନ୍ତ୍ର କରୁଛନ୍ତି। ଯେମିତି ଜଣାପଡ଼ୁଛି ତାଙ୍କ ଇଙ୍ଗିତରୁ ଯେ ମୁଖ୍ୟମନ୍ତ୍ରୀ ଚାହୁଁନାହାନ୍ତି ଶିକ୍ଷକମାନେ ରେଗୁଲାର ହୁଅନ୍ତୁ, ଏଇ କଥା ଆମେ ଅନୁଭବ କରୁଛୁ। ଗଣଶିକ୍ଷା ସଚିବ ସ୍ପେସିଆଲି ମୁଖ୍ୟମନ୍ତ୍ରୀକି ବଦନାମ କରିବା ପାଇଁ, ଓଡ଼ିଶାର 4 କୋଟି 4.5 କୋଟି ଓଡ଼ିଆଙ୍କର ଭାଗ୍ୟ ବିଧାତା, ତାଙ୍କୁ ବଦନାମ କରିବା ପାଇଁ କିଛି ପ୍ରଶାସନିକ ଅଧିକାରୀ, ମୁଖ୍ୟତଃ ଗଣ ବିଭାଗର ଶାସନ ସଚିବ ଏ ଷଡ଼ଯନ୍ତ୍ରରେ ଲିପ୍ତ ଅଛନ୍ତି। ଆପଣଙ୍କ ମାଧ୍ୟମରେ ଆମେ ତାକୁ ଜଣାଇ ଦେବାକୁ ଚାହୁଁଛୁ, ଓଡ଼ିଶା ସରକାର ବିଭିନ୍ନ ଅଂଶୀଦାରମାନଙ୍କୁ ଜଣାଇ ଦେବାକୁ ଚାହୁଁଛୁ ଯେ ଯେପର୍ଯ୍ୟନ୍ତ ଶିକ୍ଷକମାନଙ୍କର ଆଦେଶ ନ ବାହାରିବ, ରାଜଧାନୀର ରାଜରାସ୍ତା ଆମେ ଛାଡ଼ିବୁ ନାହିଁ। ରାତି ପାଉ ସକାଳ ହେଉ, ଯେତେ ପରିଶ୍ରମ କରିବାକୁ ପଡ଼େ ଆମେ ଆମ ହକ୍ ନେଇକିରି ଯିବୁ। କୌଣସି କା ଦୟା ଅନୁକମ୍ପା ନୁହଁ। ଦୟା ଅନୁକମ୍ପା କେବଳ ମୁଖ୍ୟମନ୍ତ୍ରୀଙ୍କର, ଆଉ କାହା ଅନୁକମ୍ପା ନାହିଁ। ମୁଖ୍ୟମନ୍ତ୍ରୀ ଘୋଷଣା କଲା ପରେ, ଅନ୍ୟାନ୍ୟ ବିଭାଗ କ୍ୟାରି ଆଉଟ୍ କଲା ପରେ, ଯେଉଁମାନେ ପବିତ୍ର ଦାୟିତ୍ୱରେ ଅଛନ୍ତି, ଶିକ୍ଷାଦାନ ଭଳି ଗୋଟେ ହୋଲି ଡ୍ୟୁଟିରେ ଅଛନ୍ତି, ଆପଣ ତାଙ୍କୁ 6 ମାସ କାଳ କେଣ୍ଡା ଭଳିଆ ବୁଲେଇବେ, ଘର ସେ ଘର ବୁଲେଇବେ? ଅର୍ଥ ବିଭାଗ ମଞ୍ଜୁରୀ ଦେଲା 4ରୁ 13 ଶିକ୍ଷକ ପାଇଁ, ଘୋଷଣା କରୁନ, ଆମେ ତା ଦେହରେ ସାପ ଅଛି କି ବେଙ୍ଗ ଅଛି ଦେଖିବୁ, ପରବର୍ତ୍ତୀ ନିଷ୍ପତ୍ତି ନେବୁ। ସେଥିପାଇଁ ବନ୍ଧା ପଡ଼ିଛି ମୋ ବାହା ମୁକୁଟ ନ୍ୟାୟରେ ତାଙ୍କର ବାହାରୁ ନାହିଁ, ତାଙ୍କୁ ଅନ୍ୟମାନଙ୍କର ଯେଉଁମାନେ ରେଗୁଲାର ହେବା କଥା 7 ମାସ ଆଗରୁ, 7-8 ମାସ ରେଗୁଲାର ହେଇସାରନ୍ତାଣି, ତାଙ୍କୁ ବି ବନ୍ଧା ରଖିଛନ୍ତି। 22 ମସିହାର ପିଲା ତାଙ୍କ ଭାଗ୍ୟକୁ ବି ବନ୍ଧା ପକାଇଛନ୍ତି। ଇଏ କିଭଳି ନ୍ୟାୟ? ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଖନ୍ତୁ, ଶିକ୍ଷାର ବିକାଶ ପାଇଁ, ଗୁଣାତ୍ମକ ବିକାଶ ପାଇଁ ମୋ ସରକାର 5ଟି ସ୍କୁଲ ଖୋଲୁଛନ୍ତି। କିନ୍ତୁ 5ଟି ସ୍କୁଲରେ କାମ କରୁଥିବା ହଜାର ହଜାର ଶିକ୍ଷକ ଆଜି ଏ ଡହ ଡହ ଖରାରେ ଆସି ରାଜରାସ୍ତାରେ ନିଜର ଦୁର୍ଦ୍ଦଶା ବର୍ଣ୍ଣନା କରୁଛନ୍ତି। ସରକାର ଦେଖୁନାହାନ୍ତି, ଶୁଣୁନାହାନ୍ତି, ଅନୁଭବ କରୁନାହାନ୍ତି? କେଉଁଠି ଭୁଲ ରହୁଛି? ଯଦି ଦେବା କଥା ଝୁଲେଇ ରଖୁଛ କାହିଁକି? ଦେଇଦିଅ, ତୁରନ୍ତ ଦେଇଦିଅ, ନାହିଁ ତ ଦବୁ ନାହିଁ କହିଦିଅ। Will decide the further course of action. ତେଣୁ ମୁଁ ଆପଣଙ୍କ ମାଧ୍ୟମରେ ରାଜ୍ୟର ମୁଖ୍ୟମନ୍ତ୍ରୀ, 5ଟି ସଚିବ ଏବଂ ଅନ୍ୟାନ୍ୟ ବରିଷ୍ଠ ମୁଖ୍ୟ ଶାସନ ସଚିବ ପ୍ରମୁଖଙ୍କୁ ନିବେଦନ କରିବି, ଆଜି ଆଦେଶ ବାହାର କରିବା ପାଇଁ ନିର୍ଦ୍ଦେଶ ଦିଅନ୍ତୁ। 20 ଦିନ ଯଦି ଜଣଙ୍କ ପାଖରେ ଫାଇଲ୍ ରହିବ, ଠିକା ବ୍ୟବସ୍ଥା ଶିକ୍ଷା ବିଭାଗରୁ ଉଠୁ, ହଜାର ହଜାର ସିବିଟି ଶିକ୍ଷକ, 16 ବ୍ୟାଚର ଶିକ୍ଷକ ସମସ୍ତେ ରେଗୁଲାର ହୁଅନ୍ତୁ। ଏଇଟା ଆଜି ଆମର ମୁଖ୍ୟ ଦାବି।
ସିବିଟି ଶିକ୍ଷକ ସଂଘର ସଭାପତି ଆମ ସହିତ ଅଛନ୍ତି ରାଜେନ୍ଦ୍ର ମଲ୍ଲିକ। ଆପଣ ରାଜ୍ୟର ନେତୃତ୍ୱ ନେଉଛନ୍ତି, ଏକାଠି ହୋଇଛନ୍ତି ଆପଣଙ୍କ ନେତୃତ୍ୱରେ 10,000 ଶିକ୍ଷକ। କାହିଁକି ଆପଣମାନେ ଆଜି ବିକ୍ଷୋଭ କରୁଛନ୍ତି, ବିଦ୍ରୋହ କରୁଛନ୍ତି?
ବଡ଼ ଦୁଃଖ ଲାଗିଲା।
ବଡ଼ କଷ୍ଟ ଲାଗିଲା, ଦୁଇ ଜଣ ଶିକ୍ଷକଙ୍କର ମୃତ୍ୟୁବରଣ କରିଛନ୍ତି। ଏବେ ରିସେଣ୍ଟଲି ଦୁଇ ଜଣ ଶିକ୍ଷକ ମୃତ୍ୟୁବରଣ କରିଛନ୍ତି। ଏଥିପାଇଁ ଦାୟୀ କିଏ? 6 ମାସ ହେଲାଣି ଗଣଶିକ୍ଷା ବିଭାଗରେ ଆମର ଫାଇଲ୍ ପଡ଼ିଛି, ରେଗୁଲାର ହେଇନି। ଏମିତିକି SC ST ବିଭାଗର ଶିକ୍ଷକମାନେ ମଧ୍ୟ ରେଗୁଲାର ହେଇଗଲେଣି। ଅଲଗା ପ୍ରତ୍ୟେକ ବିଭାଗର ଶିକ୍ଷକ, ପ୍ରତ୍ୟେକ ବିଭାଗର କର୍ମଚାରୀମାନେ ସେମାନେ ରେଗୁଲାର ହେଇଗଲେଣି। କେବଳ ଗଣଶିକ୍ଷା ବିଭାଗ, ଯେଉଁମାନେ ପିଲାଙ୍କର ଜୀବନ ଗଢ଼ିବେ, ସେଇମାନେ ରେଗୁଲାର ହେଇପାରୁନାହାନ୍ତି। ଦୁଇ ଜଣ ଶିକ୍ଷକ ମୃତ୍ୟୁବରଣ କଲେ, ଏଥିପାଇଁ ସେମାନେ କୌଣସି ପ୍ରକାର ବେନିଫିଟ୍ ପାଇପାରିଲେ ନାହିଁ। ସେଥିପାଇଁ ଦାୟୀ କିଏ? କେବଳ ଗଣଶିକ୍ଷା ବିଭାଗ ଦାୟୀ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଦେଶକୁ ଅବହେଳା କରି ଗଣଶିକ୍ଷା ବିଭାଗ ଯେଉଁ ଟାଳଟୁଳ ଅବଲମ୍ବନ କରୁଛି, ଆମେ 5T department କାମ କରୁଛୁ, ପିଲାଙ୍କୁ ଟାଇମ୍ର କଥା ଶିଖାଉଛୁ, କିନ୍ତୁ ଗଣଶିକ୍ଷା ବିଭାଗ ଟାଇମ୍କୁ ମାନ୍ୟତା ନ ଦେଇ ଆମକୁ ହଇରାଣ କରୁଛି। ତେଣୁ ନିବେଦନ କରୁ, ଆଜି ହିଁ ରେଗୁଲାର ଅର୍ଡ଼ର ବାହାରୁ ଏବଂ ଆମେ ଘରକୁ ଫେରିବୁ, ଶାନ୍ତିରେ ଆନନ୍ଦରେ ପାଠ ପଢ଼ାଇବୁ।
ସିବିଟି ଆନ୍ଦୋଳନକୁ ସମର୍ଥନ କରିଛନ୍ତି ବିଜୟ ମଲ୍ଲ ଆମ ସହିତ ଅଛନ୍ତି। ଆଜ୍ଞା, ଆପଣଙ୍କର କ'ଣ ଦାବି ରହୁଛି?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଯେତେବେଳେ 2022ରେ ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ କଲେ, ସବୁ ବିଭାଗ କାର୍ଯ୍ୟକାରିତା ପର ସପ୍ତାହରେ କଲା। କିନ୍ତୁ ଗଣଶିକ୍ଷା ବିଭାଗ ଦୀର୍ଘ 6 ମାସ ବିତି ଯାଇଥିଲେ ମଧ୍ୟ ଗୋଟେ ସାମାନ୍ୟ ମେମୋ କରିଥାନ୍ତା, ରେଗୁଲାର ହେଇଥାନ୍ତା, ରାଜ୍ୟ ସରକାର ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିଥାନ୍ତା। ବହୁତ ବାର ଆମେ ଗଣଶିକ୍ଷା ସଚିବ, ମୁଖ୍ୟ ଶାସନ ସଚିବଙ୍କୁ ଲିଖିତ ପ୍ରତିଶ୍ରୁତି ଜଣାଇଲା ମଧ୍ୟ ଆଜି ପର୍ଯ୍ୟନ୍ତ ଗୋଟେ ଅର୍ଡ଼ର ବାହାର କରିପାରିଲେନି। ତ କ'ଣ ରହିଛି ଅସୁବିଧା? ଯଦି ଅସୁବିଧା ରହିଛି, ଏତେ ଦିନ ପର୍ଯ୍ୟନ୍ତ 6 ମାସ ଦୀର୍ଘ ଦିନ ଶିକ୍ଷକ ଶିକ୍ଷୟିତ୍ରୀମାନେ ପୁଣି ଥରେ ଆନ୍ଦୋଳନ କରିଥିଲେ, ଆଜି ଦ୍ୱିତୀୟ ଥର ଆନ୍ଦୋଳନ। କାଲି ଗୋଟେ ଛୁଟି ଦିନ ଥିଲା, ଅର୍ଡ଼ର ବାହାରିଗଲା, ଗୋଟେ ସ୍କୁଲ ଖୋଲିବ, ଯାହା ନିର୍ଦ୍ଦେଶନାମା ଆସିଗଲା। କିନ୍ତୁ 6 ମାସ ଗଲାଣି, ଗୋଟେ ସିମ୍ପଲ ଗୋଟେ ମେମୋ କରିପାରୁନାହାନ୍ତି। ଆଉ କ'ଣ? କେବଳ ଆନ୍ତରିକତା ଶିକ୍ଷକମାନଙ୍କ ପ୍ରତି। ଶିକ୍ଷକମାନେ କେବେ ଚାହାନ୍ତିନି ଆନ୍ଦୋଳନ କରିବା ପାଇଁ। ସେ ତାଙ୍କର ଠିକ୍ ସମୟରେ ଦରମା ପାଇଲେ, ନିୟମିତ ହେଲେ, ଅଧିକ ମନୋଯୋଗ ଦେଇକି ଶିକ୍ଷକ ଶିକ୍ଷୟିତ୍ରୀମାନେ ଆମର ଯେଉଁ ରାଜ୍ୟର ଯୁବକ ଯୁବତୀ ଛାତ୍ରଛାତ୍ରୀ ଅଛନ୍ତି, ତାଙ୍କୁ ମନ ଦେଇକି ପାଠ ପଢ଼େଇବେ। ଏମାନେ ଆନ୍ଦୋଳନ କରିବା ପାଇଁ ଆସିନାହାନ୍ତି, କେବଳ ନିଜର ହକ୍ଟା ଦାବି କରିବା ପାଇଁ ରାଜ୍ୟ ସରକାରଙ୍କ ପାଖରେ ଯେ ପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ କାର୍ଯ୍ୟକାରୀ କରିଛନ୍ତି, ଘୋଷଣାନାମା କରିଛନ୍ତି, ତାକୁ ଗଣଶିକ୍ଷା ବିଭାଗ କାର୍ଯ୍ୟକାରୀ କରିବା ପାଇଁ।
ଶିକ୍ଷାବର୍ଷ ଆରମ୍ଭରୁ ଆନ୍ଦୋଳନ ଆରମ୍ଭ ହେଲାଣି, ପାଠପଢ଼ା ବ୍ୟାହତ ହେଉଛି।
ଦେଖନ୍ତୁ, 6 ମାସ ହେଲାଣି। ଯଦି କାଲି ଛୁଟି ଦିନରେ ଗୋଟେ ଅର୍ଡ଼ର ବାହାରି କରିପାରୁଛି, ତ ଲିଖିତ ଭାବରେ ଦିଆଯାଇଥିଲା, ତାକୁ କାହିଁକି କାର୍ଯ୍ୟକାରୀ କରାହେଉନି? 6 ମାସ ଗଲାଣି, ଗୋଟେ ଅସୁବିଧାକୁ ଦୂର କରିପାରୁନାହାନ୍ତି। ବିଭିନ୍ନ ବିଭାଗର ସଚିବମାନେ ତୁରନ୍ତ ତାକୁ କାର୍ଯ୍ୟକାରୀ କରୁଥିଲେ, ଯାହା ବି ଅସୁବିଧା। ଗଣଶିକ୍ଷା ବିଭାଗ ଖାଲି ହାଇସ୍କୁଲ ନାହାନ୍ତି, ଜୁନିୟର ଟିଚର ବି ଅଛନ୍ତି 10,000। ଖାଲି ଶିକ୍ଷା ବିଭାଗର କାହିଁକି ଅସୁବିଧା ହେଉଛି? ଜୁନିୟର ଟିଚର ବି ରେଗୁଲାର ହେଇନାହାନ୍ତି। 2016ରୁ ଆଜି ପର୍ଯ୍ୟନ୍ତ, 16ରୁ ଯିଏ 8 ବର୍ଷ ପୂରିବାକୁ ବସିଲାଣି, 22ରୁ 18,000 ଶିକ୍ଷକ ଶିକ୍ଷୟିତ୍ରୀ, ଏମାନେ ହିଁ ରାଜ୍ୟ ଶିକ୍ଷା ବ୍ୟବସ୍ଥାକୁ ଆଗକୁ ନିଅନ୍ତି। କମ୍ ଦରମାରେ ଠିକାରେ ଖଟୁଥିଲେ। 6 ମାସ ପୂର୍ବରୁ ରେଗୁଲାର ହେବା ପାଇଁ ନିର୍ଦ୍ଦେଶ ଆସିଲା, ତାହାକୁ ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ କରାଗଲାନି। ଆଶା ଯେ ଆଜି ରାଜ୍ୟ ସରକାର ନିର୍ଦ୍ଦେଶ ଦେବେ ଗଣଶିକ୍ଷା ବିଭାଗକୁ ଯେ ତୁରନ୍ତ ନିର୍ଦ୍ଦେଶନାମା ବାହାରିବ, ଶିକ୍ଷକ ଶିକ୍ଷୟିତ୍ରୀମାନେ ଖୁସିରେ ଘରକୁ ଫେରିବେ। ଆସନ୍ତାକାଲିଠୁ ପାଠ ପଢ଼ାରେ ଯେଉଁ ନୂଆ ଶିକ୍ଷାବର୍ଷ ଆରମ୍ଭ ହେଇଛି, ତାହାକୁ କାର୍ଯ୍ୟକାରୀ କରିହେବେ, ତାହାକୁ ଆହୁରି ଭଲ ଭାବରେ ପାଠ ପଢ଼େଇବେ। ଯେଉଁ 5T ଚାଲିଛି, ଉନ୍ନତି ହେଉଛି, ଶିକ୍ଷକମାନଙ୍କର ଉନ୍ନତି ହେଇଛି, କେବଳ ଖାଲି ଦରକାର ଦେଖନ୍ତୁ, ଆମର ଆଶା ଅଛି ରାଜ୍ୟ ସରକାର ଦେଖିଲେଣି, ନିହାତି ଆଜି ଅର୍ଡର ବାହାରିଯିବ, ଆଉ ଆମର ଦ୍ୱନ୍ଦ୍ୱ ନାହିଁ, କାରଣ ଏଟା ଗୋଟେ ଅସୁବିଧା ନୁହେଁ।
ନହେଲେ କ'ଣ କରିବେ?
ଗଡ଼ି ଯାଇଥିଲେ ମଧ୍ୟ କାହିଁକି ଏଯାଏ ତାଙ୍କୁ ରେଗୁଲାର କରାଯାଇନି? ତେବେ ଆଜି ସୁଦ୍ଧା ସରକାର ଏ ନେଇ ନିର୍ଦ୍ଦେଶ ଦିଅନ୍ତୁ ବୋଲି ମଧ୍ୟ ସେମାନେ ଦାବି କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ।